ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ମମତା ବାନାର୍ଜୀଙ୍କୁ ବିଜେପି ସାଂସଦ ବାଂଶୁରୀ ସ୍ୱରାଜଙ୍କ ଟାର୍ଗେଟ। କହିଲେ, ରେପ୍କୁ ଜଷ୍ଟିଫାଏ କରିବା ବନ୍ଦ କରି ଜଷ୍ଟିସ୍ ଦିଅନ୍ତୁ ମମତା। ସେପଟେ ଛାତ୍ରୀ ସନ୍ଧ୍ୟା 8ଟାରେ ବାହାରକୁ ଯାଇଥିବା ନେଇ ତଥ୍ୟ ଦେଲେ ବିଜେପି IT cell ମୁଖ୍ୟ। କହିଲେ, ମିଛ କହୁଛନ୍ତି ଦିଦି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତକୁ ଗିରଫ କଲା ଦୁର୍ଗାପୁର ପୋଲିସ। ନ୍ୟାୟ ଦାବିରେ ଆଇକ୍ୟୁ ହସ୍ପିଟାଲ ବାହାରେ ଅଭିଭାବକଙ୍କ ହୋହଲ୍ଲା। ଏପଟେ ବେଙ୍ଗଲ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କ ଚିକିତ୍ସା ଓ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓ ପ୍ରବଣ 47 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଭୋଟିଂ। ବାକି ବୁଥରେ ସନ୍ଧ୍ୟା 5ଟା ଯାଏଁ ଭୋଟ। ଆଜିଠୁ 20 ଯାଏଁ ନାମାଙ୍କନ, 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଗଣତି। ନୂଆପଡ଼ା ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ବିଜେଡି ପ୍ରାର୍ଥୀ ବାଛିବାକୁ ନୂଆପଡ଼ାରେ ଦଳର କୋର କମିଟି ବୈଠକ। ଏଣେ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ପ୍ରାର୍ଥୀତ୍ୱକୁ ନେଇ ସଂସଦୀୟ କମିଟି ମୋହରକୁ ବିଜେପିର ଅପେକ୍ଷା। ରାଜଧାନୀରେ ଦିନକରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଭୁବନେଶ୍ୱର ଏମ୍ସ କର୍ମଚାରୀକୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ତନାଘନା। ଏପଟେ ଇନ୍ଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା। ତାମିଲନାଡୁ କରୂର ଦଳାଚକଟା ମାମଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତକୁ ମନିଟର ପାଇଁ ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀଙ୍କ ଅଧ୍ୟକ୍ଷତାରେ ଗଠନ କଲେ ତିନିଜଣିଆ କମିଟି। ସେପ୍ଟେମ୍ବର 27ରେ ବିଜୟଙ୍କ ରାଲି ବେଳେ ଦଳାଚକଟାରେ 41 ଜଣଙ୍କର ହୋଇଥିଲା ମୃତ୍ୟୁ। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଲ୍ୟାଣ୍ଡ ଫର ଜବ୍ ଓ ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ଲାଲୁଙ୍କ ସହ ରାବ୍ରି ଦେବୀ ଓ ତେଜସ୍ୱୀ ଯାଦବଙ୍କ ବିରୋଧରେ ହେଲା ଚାର୍ଜଫ୍ରେମ୍, ଚାଲିବ ଟ୍ରାଏଲ୍। 2 ବର୍ଷ ପରେ ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ପୂର୍ବରୁ ହମାସର ବଡ଼ ପଦକ୍ଷେପ। ଇସ୍ରାଏଲ ଗାଜା ସୀମାରେ ପ୍ରଥମ ବ୍ୟାଚ୍ରେ ସାତ ପଣବନ୍ଦୀଙ୍କୁ ରେଡ୍କ୍ରସକୁ ହସ୍ତାନ୍ତର। ଇସ୍ରାଏଲ ଗାଜା ଯୁଦ୍ଧ ସରିଥିବା ଘୋଷଣା କରିଥିଲେ ଟ୍ରମ୍ପ। ଇଜିପ୍ଟରେ ହେବ ଗାଜା ଶାନ୍ତି ଚୁକ୍ତି।